ବିଜେପିର ଏକାମ୍ର ବିଧାୟକ ବାବୁ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି। ବିଜେପିର ତମାମ ନେତୃତ୍ୱ ଆଜି ବିପୁଳ ସ୍ୱାଗତ କରୁଛନ୍ତି, ବହୁ ସମ୍ବର୍ଦ୍ଧନା ଜଣାଉଛନ୍ତି, ବିପୁଳ ସମ୍ବର୍ଦ୍ଧନା ଜଣାଉଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ। କେନ୍ଦ୍ରମନ୍ତ୍ରୀ ଭାବରେ ପୁଣି ଥରେ ଶପଥ ନେବା ପରେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାକୁ ଫେରିଛନ୍ତି। ନୂଆଦିଲ୍ଲୀରେ ପୁଣି ଥରେ ମୋଦିଙ୍କର ତୃତୀୟ ପାଳିର ସରକାରରେ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ବିଭାଗର ଦାୟିତ୍ୱ ନେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ଧର୍ମେନ୍ଦ୍ର ପ୍ରଧାନ ପୁଣି ଥରେ ଫେରିଛନ୍ତି। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରିବା ପାଇଁ ବହୁ ସଂଖ୍ୟାରେ ନେତା ଓ କର୍ମୀ ବିମାନ ବନ୍ଦରରେ ପହଞ୍ଚିଥିଲେ। ଏକାମ୍ରର ବିଧାୟକ ବାବୁ ସିଂ ମଧ୍ୟ ରହିଛନ୍ତି, ତାଙ୍କ ସହିତ ଅନ୍ୟ ବିଜେପିର ତମାମ ନେତୃବୃନ୍ଦ ବିମାନ ବନ୍ଦରରେ ପହଞ୍ଚି କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି। ଆସନ୍ତାକାଲି ବିଜେପିର ଭବ୍ୟ ସମାରୋହ ରହିଛି, ଶପଥ ଗ୍ରହଣ ସମାରୋହ ରହିଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ଆସି ଯୋଡ଼ି ହେବେ, ସାମିଲ ହେବେ। ତେଣୁ ତା ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ଫେରିଛନ୍ତି ଓଡ଼ିଶା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପ୍ରସ୍ତୁତି ହୋଇଛି, କାରଣ ଆଜି ସନ୍ଧ୍ୟାରେ ବିଧାୟକ ଦଳ ବୈଠକ ମଧ୍ୟ ରହିଛି। ବିଜେପି ରାଜ୍ୟ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଭାବରେ ଚଳଚଞ୍ଚଳ ଏବେ ରହିଛି। ସେହି କ୍ରମରେ କେନ୍ଦ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଫେରିଛନ୍ତି, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ନିକଟରେ ତମାମ ବିଜେପିର ବିଧାୟକମାନେ ପହଞ୍ଚିଛନ୍ତି। ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ରହିଛନ୍ତି ବିଧାୟକ, ତା ସହିତ ଭୁବନେଶ୍ୱର ଏକାମ୍ରର ବିଧାୟକ ବାବୁ ସିଂ ମଧ୍ୟ ରହିଛନ୍ତି ଏବଂ ଅନ୍ୟ ବିଜେପିର ନେତାମାନେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଆସି ଭୁବନେଶ୍ୱରରେ ପହଞ୍ଚିବା ପରେ ଇଏ ସ୍ୱାଗତ ଉତ୍ସବ ଆପଣମାନେ ଦେଖିପାରୁଛନ୍ତି ଟେଲିଭିଜନ ସ୍କ୍ରିନରେ। ଭୁବନେଶ୍ୱର ବିମାନ ବନ୍ଦରରେ ଧର୍ମେନ୍ଦ୍ର ପ୍ରଧାନ ଆସି ପହଞ୍ଚିଛନ୍ତି। ମୋଦି ସରକାରଙ୍କର ତୃତୀୟ ପାଳିରେ ପୁଣି ଥରେ କେନ୍ଦ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଉଛନ୍ତି, କ୍ୟାବିନେଟ ମନ୍ତ୍ରୀ ହୋଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ପୁଣି ଥରେ ଦ୍ୱିତୀୟ ପାଳିରେ ଯେଉଁ ବିଭାଗ ତାଙ୍କୁ ମିଳିଥିଲା ଶିକ୍ଷା ମନ୍ତ୍ରାଳୟ, ପୁଣି ଥରେ ଶିକ୍ଷା ମନ୍ତ୍ରାଳୟର ଦାୟିତ୍ୱ ତୁଲାଇବେ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ଆସି ପହଞ୍ଚିଛନ୍ତି ଏବଂ ଓଡ଼ିଶାରେ ଏଥର ବିଜେପି ଶାସନକୁ ଆସିବା ପରେ ବା କ୍ଷମତା ଦଖଲ କରିବା ପରେ ରାଜ୍ୟ ବିଜେପି ଶିବିର ଖୁବ୍ ଉତ୍ସାହିତ ଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପିର ଫଳାଫଳ ସପକ୍ଷରେ ଆସିବା ପରେ ପ୍ରଥମ ପ୍ରତିକ୍ରିୟାରେ ଗଣମାଧ୍ୟମକୁ କହିଥିଲେ, ଇଏ ଓଡ଼ିଆ ଅସ୍ମିତାର ବିଜୟ ଏବଂ ଆସନ୍ତାକାଲି ଯେହେତୁ ରାଜ୍ୟରେ ନୂଆ ସରକାର ଶପଥ ଗ୍ରହଣ କରିବାକୁ ଯାଉଛି, ତେଣୁ ପ୍ରଧାନମନ୍ତ୍ରୀ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ବିଜେପିର ବଡ଼ ନେତାମାନେ, ମନ୍ତ୍ରୀମାନେ ଆସିବେ। ତା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଓଡ଼ିଶାରେ। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏଥର ସମ୍ବଲପୁରରୁ ଲୋକସଭା ସାଂସଦ ଭାବରେ ଜିତାପଟ ହାସଲ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପୂର୍ବରୁ ରାଜ୍ୟସଭା ସଦସ୍ୟ ହୋଇ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଉଥିଲେ, ଏବେ ସିଧା ଲୋକସଭାକୁ ନିର୍ବାଚିତ ହୋଇଛନ୍ତି ଏବଂ ନିର୍ବାଚିତ ହେବା ପରେ ପୁଣି ଥରେ ମୋଦି ନିଜ ଟିମ୍ରେ ତାଙ୍କୁ ସାମିଲ କରିଛନ୍ତି। ମୋଦିଙ୍କର ଘନିଷ୍ଠ ଏବଂ ବିଜେପିର ଜଣେ ଟାଣୁଆ ନେତା, କେନ୍ଦ୍ରରେ ମଧ୍ୟ ଦଖଲ ରହିଛି, ରାଜ୍ୟ ବିଜେପିରେ ମଧ୍ୟ ଖୁବ୍ ପ୍ରଭାବୀ ନେତା ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟର ନିର୍ବାଚନ ସମୟରେ ସେ ବିଭିନ୍ନ ଅଞ୍ଚଳକୁ ଗସ୍ତ କରି ଘମାଘୋଟ ପ୍ରଚାର ମଧ୍ୟ ଏଥର କରିଥିଲେ। ତେଣୁ ବିଜୟ ପାଇଁ ଖୁବ୍ ଶ୍ରେୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଯାଉଥିବା ବିଜେପି ନେତାମାନେ କୁହନ୍ତି ଏବଂ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ଓଡ଼ିଶାକୁ ଫେରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ବିମାନ ବନ୍ଦର ଏ ଚିତ୍ର ଆପଣ ଦେଖୁଛନ୍ତି। ବହୁ ସଂଖ୍ୟାରେ ବିଜେପି ନେତା କର୍ମୀ ପହଞ୍ଚି ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୋଦି ସରକାରର ତୃତୀୟ ପାଳିର ମୋଦି ସରକାରରେ ପୁଣି ଥରେ ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି, କ୍ୟାବିନେଟ ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି ଏବଂ ପୁଣି ଥରେ ଶିକ୍ଷା ମନ୍ତ୍ରାଳୟରେ ଗୁରୁ ଦାୟିତ୍ୱ ସମ୍ଭାଳିବେ ଧର୍ମେନ୍ଦ୍ର ପ୍ରଧାନ। ଏବେ ଓଡ଼ିଶାରେ ଆସି ପହଞ୍ଚିଛନ୍ତି। କେନ୍ଦ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ଓଡ଼ିଶା ଆସିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତାଙ୍କୁ ସ୍ୱାଗତ କରିବା ପାଇଁ ବହୁ ସଂଖ୍ୟାରେ ନେତା ଓ କର୍ମୀ ଏଠି ପହଞ୍ଚିଥିଲେ, ବହୁ ବିଧାୟକ ମଧ୍ୟ ପହଞ୍ଚିଥିଲେ। ଆପଣ ଦେଖୁଥିଲେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ରହିଥିଲେ, ତାଙ୍କ ସହିତ ଏକାମ୍ରର ବିଧାୟକ ବାବୁ ସିଂ ମଧ୍ୟ ଆସିଥିଲେ ଏବଂ ଅନ୍ୟ ବିଜେପିର ନେତା ଓ କର୍ମୀମାନେ ଆସି ତାଙ୍କୁ ବର୍ତ୍ତମାନ ସ୍ୱାଗତ କରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରୁ। ଆସନ୍ତାକାଲି ଭବ୍ୟ ସମାରୋହ ହେବାକୁ ଯାଉଛି। ଆସନ୍ତାକାଲି ବିଜେପି ସରକାର ଶପଥ ନେବ। ତା ପୂର୍ବରୁ ସମସ୍ତ ପ୍ରକାର ପ୍ରସ୍ତୁତିର ତଦାରଖ କରୁଛନ୍ତି ବିଜେପିର ବରିଷ୍ଠ ନେତା ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଖୁବ୍ ଗୁରୁତ୍ୱ ଦିଆଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଉଛି। ଆସନ୍ତାକାଲି ଯେତେବେଳେ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ, ତାଙ୍କ ସହିତ ନୂଆ ମନ୍ତ୍ରିମଣ୍ଡଳ ମଧ୍ୟ ଶପଥ ନେବାକୁ ଯାଉଛନ୍ତି। କିନ୍ତୁ ଆଜି ବିଧାୟକ ଦଳ ବୈଠକ ହେଉଛି। ଆଉ କିଛି ସମୟ ପରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ମଧ୍ୟ ଆସିବେ। କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବ ମଧ୍ୟ ଆସିବେ। ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଆସି ବିଧାୟକ ଦଳ ବୈଠକରେ ଯୋଗଦେବେ। ଆଜି ଅପରାହ୍ନ ସମୟରେ ଯେଉଁ ବିଧାୟକ ଦଳ ବୈଠକ ହେବ, ସେଥିରେ ଯୋଗଦେବା ପରେ ନିଷ୍ପତ୍ତି ଚୂଡ଼ାନ୍ତ ହେବ ବା କେନ୍ଦ୍ର ପର୍ଯ୍ୟବେକ୍ଷକ ହୁଏତ ଗଣମାଧ୍ୟମକୁ ଜଣାଇବେ କି ଆଗାମୀ ସମୟରେ।
ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ ହେବାକୁ ଯାଉଛନ୍ତି, କାହା ଉପରେ ଭରସା କରୁଛନ୍ତି କେନ୍ଦ୍ର ନେତୃତ୍ୱ, ସେ ନାଁ ମଧ୍ୟ ଘୋଷଣା କରାଯିବ। ତ ବୈଠକରେ ନୂଆ ମୁଖ୍ୟମନ୍ତ୍ରୀଙ୍କର ନାଁ ଘୋଷଣା କରାଯିବ, କିନ୍ତୁ ତା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିଛନ୍ତି।